ଦାବି ପୂରଣ ନହେଲେ ଚଢ଼େୟାପଲ୍ଲୀ ପଞ୍ଚାୟତ ସମ୍ମୁଖରେ ଧାରଣା ଦେବେ ଜୁରାଗଣ୍ଡା ୱାର୍ଡବାସୀ। ଆମେ ନୂଆ ପଞ୍ଚାୟତରେ ରହିବୁ ନାହିଁ, ଆମକୁ ଆମ ପଞ୍ଚାୟତ ଚଢ଼େୟାପଲ୍ଲୀ ପଞ୍ଚାୟତରେ ଅନ୍ତର୍ଭୁକ୍ତ କରାଯାଉ, ନଚେତ ଏପ୍ରିଲ 4 ତାରିଖଠାରୁ ଚଢ଼େୟାପଲ୍ଲୀ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଦାବି ପୂରଣ ପର୍ଯ୍ୟନ୍ତ ଗଣଧାରଣା ଦେବୁ। ଏଭଳି ଚେତାବନୀ ଦେଇଛନ୍ତି ଜୁରାଗଣ୍ଡା ୱାର୍ଡବାସୀ। ଏହି ମର୍ମରେ ଆଜି ସ୍ଥାନୀୟ ମଣ୍ଡଳୀ ଉନ୍ନୟନ ଅଧିକାରୀଙ୍କ ଅନୁପସ୍ଥିତିରେ ମୁଖ୍ୟ କିରାଣୀଙ୍କୁ ବିଡିଓଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ୱାର୍ଡବାସୀ। ପ୍ରଦତ୍ତ ଦାବିପତ୍ରରେ ୱାର୍ଡବାସୀ ନୂଆ ପଞ୍ଚାୟତରେ ରହି ଦୁର୍ଦ୍ଦଶା ଭୋଗୁଥିବାର ଉଲ୍ଲେଖ କରିବା ସହିତ ଚଢ଼ାୟାପଲ୍ଲୀ ପଞ୍ଚାୟତ ସେମାନଙ୍କ ପାଇଁ ସବୁ ସୁବିଧା ସହଜରେ ଦେଇପାରିଥିବା ଉଲ୍ଲେଖ କରିଛନ୍ତି। ପୁନର୍ବାର ସେହି ଚଢ଼ାୟାପଲ୍ଲୀ ପଞ୍ଚାୟତ ମଧ୍ୟରେ ଜୁରାଗଣ୍ଡା ୱାର୍ଡବାସୀଙ୍କୁ ସାମିଲ ପାଇଁ ଦାବି କରିଛନ୍ତି।
ନାମ ଉଦ୍ଧବ ଜାନି, ମୁଁ ହେଉଛି ଜୁରାଗଣ୍ଡା ୱାର୍ଡ଼ର ଲୋକ।
ଆଜି କୁଆଡ଼େ ଆସିଥିଲେ ଆପଣ?
ଆଜି ଆମେ ଆସିଥିଲୁ ଗୋଟାଏ ଦରଖାସ୍ତ ଦାବି ଦେବା ପାଇଁ ବଡ଼ ବାବୁଙ୍କୁ, କିନ୍ତୁ BDO ABDO ଅନୁପସ୍ଥିତ ଥିବା ହେତୁ ଆମେ ବଡ଼ ବାବୁଙ୍କୁ ଆଜି ଦରଖାସ୍ତଟି ଦେଇକି ଯାଉଛୁ। ଦରଖାସ୍ତଟି ହେଲା, ଆମକୁ ଚଢ଼ାପଲ୍ଲୀ ପଞ୍ଚାୟତରୁ ନେଇ ନୂଆ ପଞ୍ଚାୟତ ଦୁଡ଼ା ଗଠନ କରି ସେଥିରେ ଆମକୁ ରଖିବା ଦ୍ୱାରା ଆମେ ବହୁତ ଅସୁବିଧା ହେଲୁ। ଏଥିସହିତ ଆମେ ବାରମ୍ବାର ସରକାରଙ୍କୁ ଅଭିଯୋଗ କଲା ପରେ ବି ମଧ୍ୟ ଆମର ଅଭିଯୋଗ ଶୁଣୁନାହାନ୍ତି। ତେଣୁ ଆମେ ଭୋଟ ବି ମଧ୍ୟ ବର୍ଜନ କରିଦେଇ ସାରିଛୁ। ତେଣୁ ଆମେ ଚାହୁଁଛୁ ଯେ ପୁଣି ପୁନର୍ବାର ଆମକୁ ଚଢ଼ାପଲ୍ଲୀ ପଞ୍ଚାୟତରେ ପୁଣି ସଂଯୋଗ କରିଦିଆଯାଉ। ଆଉ ଆମକୁ ସେତିକି ନ କରିବା ପର୍ଯ୍ୟନ୍ତ ଆଜିକୁ ସପ୍ତାହ ଭିତରେ ଯଦି ସରକାର କୌଣସି ଏହାର କଥା ନ ବୁଝନ୍ତି, ତାହେଲେ ଆମେ 4/4/2022 ଠାରୁ ଦିବାରାତ୍ର ଅନଶନରେ ବସିବୁ।
ଆପଣ ଭାବୁଛନ୍ତି ଆପଣଙ୍କର କଥା ସରକାର ଶୁଣିବେ?
ଭାବୁଛୁ ଆମେ ସରକାର ଶୁଣିବେ ବୋଲି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଯେହେତୁ ଗ୍ରହଣ କରୁନାହାନ୍ତି, ଏଥିପାଇଁ ଆମେ ବହୁତ ଦୁଃଖିତ। ବା ଆମକୁ ସରକାର କେଉଁ ଉଦ୍ଦେଶ୍ୟରେ ନେଇକି ଏମିତି ହଇରାଣ କରୁଛନ୍ତି, ତାହା ବି ମଧ୍ୟ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହୁଁ। ଆଉ ଅନେକ ଥର ଆଜିକି 5 ବର୍ଷ ହେଲା ଏହାର ଅଭିଯୋଗ ବାରମ୍ବାର କଲା ପରେ ବି ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ଆମ ୱାର୍ଡ଼ ଭିତରକୁ କିମ୍ବା ଆମର କୌଣସି କଥା ଶୁଣିନାହାନ୍ତି।
କିନ୍ତୁ ସରକାର ଆମକୁ ଆମ ୱାର୍ଡ଼କୁ ନ ପଚାରି ନ ବୁଝି ଚାରି ନୂଆ ପଞ୍ଚାୟତ ବର୍ତ୍ତମାନ ଆମକୁ ସ୍ଥାନିତ କରିଛନ୍ତି, ଯାହାଫଳରେ ଆମେ ବର୍ତ୍ତମାନ ଚଢ଼ିଆପଲ୍ଲୀ ଯେଉଁ ଯେତେ ସୁବିଧା ଆମେ ଯାହା ଯେଉଁ ପାଉଥିଲୁ, ବର୍ତ୍ତମାନ ଯୋଡ଼ା ପଞ୍ଚାୟତ ସଂଯୋଗ କରିଦେବା ଫଳରେ ଆମର ବର୍ତ୍ତମାନ ବହୁତ ଅସୁବିଧା ବଢ଼ି ବଢ଼ି ଯାଉଛି। ସେଥିପାଇଁ ସରକାରଙ୍କୁ ଆମେ ପାଉଛୁ, ଆମେ ଯେଉଁଠୁ ସୁବିଧା ପାଉଥିଲୁ ସେଇଟାରେ ସୁବିଧା ପାଇବୁ, ସେବା ସୁବିଧା ସବୁ ପାଇବୁ ବୋଲି ଆଜି ବର୍ତ୍ତମାନ ସରକାରଙ୍କୁ ଆମେ ଆବେଦନ କରି ଆସୁଛୁ। ଏହା ପୂର୍ବରୁ ବି ଭୋଟ ପୂର୍ବରୁ ମଧ୍ୟ, ଏହା ପୂର୍ବରୁ ଯୋଡ଼ା ପଞ୍ଚାୟତ ଗଠନ ପୂର୍ବରୁ ମଧ୍ୟ ବି ଆମେ ସରକାରଙ୍କୁ ଆବେଦନ କରି କରି ଆସିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କଥା ଶୁଣୁନାହାନ୍ତି। ଫଳରେ ଆମର ଯାହା ଯେଉଁ ସେବା ପାଇବା କଥା ବର୍ତ୍ତମାନ ସେଇ ସେବାକୁ ଆମେ ବର୍ତ୍ତମାନ ବଞ୍ଚିତ ହୋଇଯାଇଛୁ। ସେଥିପାଇଁ ଏଇ ସେବା ଗୁଡ଼ିକ ଆମେ ପାଇବା ପାଇଁ ଆମର ଯେଉଁ ପୂର୍ବରୁ ଯେଉଁ ଆମେ ଚଢ଼ିଆପଲ୍ଲୀ ପଞ୍ଚାୟତ ଥିଲୁ, ସେଇ ଚଢ଼ିଆପଲ୍ଲୀ ପଞ୍ଚାୟତରେ ଆମର 4 ତାରିଖ ଠାରୁ ଦିନ ରାତି ବୃଦ୍ଧ ବୃଦ୍ଧା ବିଧବା ବିକଳାଙ୍ଗ ସମସ୍ତେ ସେଇଦିନ ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ସୂଚନା ଥାଉ କି ୱାର୍ଡବାସୀ ମଧ୍ୟ ଏବର୍ଷ ଭୋଟ ବର୍ଜନ କରିଥିବା ପ୍ରକାଶ କରିଛନ୍ତି। ଦଶପଲ୍ଲାରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।